ମହାପ୍ରଭୁଶ୍ରୀଜଗନ୍ନାଥଙ୍କଘୋଷ ଯାତ୍ରାରେ ରେକୀ ମିଶନର ଭକ୍ତମାନଙ୍କୁ ବିଭିନ୍ନ ପ୍ରକାରର ସେବା ଯୋଗାଇବା ଆଜି ପର୍ଯ୍ୟନ୍ତ ଚାଲିଛି। ପୁରୀରେ ଭକ୍ତ ସେବା ପାଇଁ ପ୍ରଭୁ ଶ୍ରୀଜଗନ୍ନାଥଙ୍କ କରୁଣାରୁ ଓ ଗୁରୁଜୀଙ୍କର କୃପାରୁ ପୁରୀ ସରକାରଙ୍କ ତରଫରୁ ସମ୍ମତି ପତ୍ର ଆସି ପହଞ୍ଚିଲା ପରେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ରେକୀ ମିଶନ ଓଡ଼ିଶା ଭକ୍ତମାନଙ୍କୁ ସେବା ଯୋଗାଇବାକୁ ଅଣ୍ଟା ଭିଡ଼ି ସେବାରେ ଲାଗି ପଡ଼ିଛନ୍ତି। ପ୍ରସାଦ ବଣ୍ଟନ, ଆଶୁ ଚିକିତ୍ସା, ସାଧୁ ସନ୍ଥଙ୍କ ପାଦ ସେବା ସହିତ ପୁଣ୍ୟତୋୟା ପୁଷ୍କରିଣୀମାନଙ୍କରେ ସଫେଇ କାର୍ଯ୍ୟ ମଧ୍ୟ ରେକୀ ମିଶନ ନିଜ ହାତକୁ ନେଇଥିଲା। ଏଥିପାଇଁ ପ୍ରତ୍ୟେକ ଦିନ 10 ଦିନ ହେଲା ସକାଳ 7ଟାରୁ 9ଟା ଜଳଖିଆ ବଣ୍ଟନ, ଦିନ 10ଟାରୁ ରାତି 11ଟା ପର୍ଯ୍ୟନ୍ତ ଖେଚୁଡ଼ି, ଡାଲମା ଓ ଖଟା ବଣ୍ଟନ, ରାତି 12ଟାରୁ ପ୍ରଭାତ 3ଟା ପର୍ଯ୍ୟନ୍ତ ଶରଧା ବାଲିରେ ଅହରହ ଅନିଦ୍ରା ରହି ଭଜନ କୀର୍ତ୍ତନ କରୁଥିବା ସାଧୁ ସନ୍ଥଙ୍କୁ ଚା ଓ ବିସ୍କୁଟ ପ୍ରଦାନ ସେବା ଯୋଗାଇ ଆସୁଛି। ଏହା ସହିତ ଭକ୍ତମାନଙ୍କ ପାଇଁ ପାଦ ସେବା ଓ ପୁଣ୍ୟତୋୟା ପୁଷ୍କରିଣୀମାନଙ୍କର ପରିଷ୍କାର ଦାୟିତ୍ୱ ମଧ୍ୟ ସୁଚାରୁ ରୂପରେ ନିଭେଇ ଚାଲିଛି। ରଥଯାତ୍ରାରୁ ଆରମ୍ଭ ହୋଇଥିବା ଏହି ସେବା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଚାଲିବ ବୋଲି ରେକୀ ମିଶନର ସଂଯୋଜକ ବାପି ବରାଳ କହିଛନ୍ତି। ଏହା ସହିତ ରେକୀ ମିଶନର ଲୋକସମ୍ପର୍କ ଅଧିକାରୀ ଭାରତ ଭୂଷଣ ରାୟଙ୍କର ସୁବନ୍ଦୋବସ୍ତରେ ଏହି ସେବା କାର୍ଯ୍ୟ ଚାଲିଥିବା ବେଳେ ଗୁରୁସେନାର ଲିପୁ ପୃଷ୍ଟି, ଆଶିଷ ଠାକୁର, ରଶ୍ମିରଞ୍ଜନ ଦାସ, ବିଶ୍ୱଜିତ ବେଉରା ତଥା ଶକ୍ତି ସେନାର ସ୍ୱପ୍ନା ପ୍ରଧାନ, ସଂଯୁକ୍ତା ସାହୁ, ଅନନ୍ୟା ଭୋଳ, ପୂଜା ମହାରଣାଙ୍କ ଅଧ୍ୟକ୍ଷତାରେ ଶତାଧିକ ଗୁରୁସେନା ଓ ଶକ୍ତି ସେନାମାନେ ସେବା ଯୋଗାଇବା ପାଇଁ ପୁରୀ ନରେନ୍ଦ୍ର କୋଣରେ ଆଜିକୁ 10 ଦିନ ହେଲା ରହିଛନ୍ତି। ରେକୀ ମିଶନର ପ୍ରତିଷ୍ଠାତା ତଥା ପୂଜ୍ୟ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥଙ୍କର ମାର୍ଗଦର୍ଶନରେ ହେଉଥିବା ଏହି କାର୍ଯ୍ୟକ୍ରମ ଭକ୍ତ ଓ ସରକାରୀ ସ୍ତରରେ ବହୁ ପ୍ରଶଂସାର ଯୋଗ୍ୟ ହୋଇପାରିଛି। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।